ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ ଚାମ୍ପିୟନ, ପଞ୍ଜାବକୁ 6 ରନରେ ହରାଇଲା। ଜିଆଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମଙ୍ଗଳବାର ଇତିହାସ ସୃଷ୍ଟି କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପଞ୍ଜାବ କିଙ୍ଗସକୁ 6 ରନରେ ହରାଇ ଚାମ୍ପିୟନ ହୋଇଛି ବିରାଟ କୋହଲିଙ୍କ ଦଳ ଆରସିବି। ଏହା ସହିତ ଆରସିବିର ଦୀର୍ଘ 18 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି। ଏହା ପୂର୍ବରୁ ଏହି ଦଳ ତିନି ଥର ଫାଇନାଲକୁ ଯାଇଥିଲେ ବି ଚାମ୍ପିୟନ ହୋଇପାରିନଥିଲା। 191 ରନ୍କୁ ପିଛା କରୁଥିବା ପଞ୍ଜାବ 20 ଓଭରରେ 7 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଦଳ ପକ୍ଷରୁ ଶଶାଙ୍କ ସିଂ ଯିଏକି 61 ରନ୍ ଏବଂ ଜସ୍ ଇଂଲିଶ 39 ରନ୍, ପ୍ରଭସିମରନ 26 ରନ୍ ଏବଂ ପ୍ରିୟାଂଶ ଆର୍ୟା 24 ରନ୍ କରିଥିଲେ। ଦଳ ପକ୍ଷରୁ ଭୁବନେଶ୍ୱର କୁମାର ଏବଂ କୁନାଲ ପାଣ୍ଡିଆ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁ ଦୁଇ ଓପନର ଫିଲ୍ ସଲ୍ଟ ଓ ବିରାଟ କୋହଲି ଆରମ୍ଭରୁ ସତର୍କତାର ସହ ବ୍ୟାଟିଂ କରିଥିଲେ। ତେବେ ସଲ୍ଟ ମାତ୍ର 16 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ଏବଂ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ମୟଙ୍କ 24 ରନ୍ କରିଥିବା ବେଳେ ବିରାଟ କୋହଲି 43 ରନ୍ କରିଥିଲେ। ସେହିପରି ରଜତ ପାଟିଦାର 26 ରନ୍ କରିଥିବା ବେଳେ ଲିଆମ ଲିଭିଙ୍ଗଷ୍ଟନ 25 ରନ୍ କରିଥିଲେ। ଜିତେଶ ଶର୍ମା ମଧ୍ୟ 24 ରନ୍ ଏବଂ ରୋମାରିଓ ସେଫର୍ଡ 17 ରନ୍ କରିଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 190 ରନ୍ କରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଏବଂ କାଇଲ୍ ଜାମିସନ୍ ଯିଏକି ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଜିଆଁ ଦର୍ଶକ ବନ୍ଧୁ, 18 ବର୍ଷର ଅପେକ୍ଷାକୁ ସମାପ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍। 18 ବର୍ଷ ହେଲା ଯେଉଁ ଦଳ ଅପେକ୍ଷା କରି କରି ଗୋଟିଏ ବି ଟାଇଟଲ୍ ମାନେ 18 ବର୍ଷ ପରେ ଯେଉଁ ଟିମ୍ ମାନେ ଗୋଟିଏ ଆଇପିଏଲ୍ ଟ୍ରଫି ବି ଜିତି ପାରୁନଥିଲା, ତା ସ୍ୱପ୍ନର ଟ୍ରଫି ବର୍ତ୍ତମାନ ହାତେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବି ଟିମ୍। ବିରାଟ କୋହଲି 18 ବର୍ଷ ପାଇଁ ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ ଗୋଟିଏ ଟିମ୍ରେ ସେ ଖେଳି ଆସୁଥିଲେ। ତାଙ୍କ ଟିମ୍ କେବେ ଜିତିବ, କେବେ ଜିତିବ, ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ 2025ରେ ଚାମ୍ପିୟନ ହେଇ ସାରା ଦେଶରେ ବର୍ତ୍ତମାନ ଚକ୍ ଦେ ଆରସିବିର ଜୋର ମାନେ ନାରା ଲଗେଇ ଦେଇଛନ୍ତି। ଯେ ଦର୍ଶକ ବନ୍ଧୁ, ସାରା ଦେଶରେ ଏବେ ସମସ୍ତଙ୍କ ମୁହଁରେ ଆରସିବି, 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 ଚକ୍ ଦେ ଆରସିବି। କାହିଁକିନା 18 ବର୍ଷ ପରେ ପୁଣି ଥରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଆଉ ପଞ୍ଜାବ କିଙ୍ଗସକୁ ନିରାଶ ହେବାକୁ ପଡ଼ିଛି। ପଞ୍ଜାବ କିଙ୍ଗସ ଟିମ୍ ବି ଏଭଳି ଏକ ଟିମ୍ ଯେ 18 ବର୍ଷ ହେଲା ପ୍ରଥମ ଥର 2024 ମସିହାରେ ଫାଇନାଲ ଥରେ ଯାଇଥିଲା, କିନ୍ତୁ କୋଲକାତାଠୁ ହାରି ଯାଇଥିଲା। କିନ୍ତୁ ସେକେଣ୍ଡ ଥର ପାଇଁ 2025ରେ ଫାଇନାଲ ପ୍ରବେଶ କରିଥିଲା, କିନ୍ତୁ ସେ ଆଶା ବି ତାଙ୍କର ବର୍ତ୍ତମାନ ଅଧୁରା ରହିଗଲା। ପୁଣି ତାକୁ ନେକ୍ସଟ ଇୟରକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିବାକୁ ପଡ଼ିବ ପଞ୍ଜାବ କିଙ୍ଗସ କିଭଳି ପ୍ରଦର୍ଶନ କରୁଛି ନେକ୍ସଟ ଇୟରରେ। କିନ୍ତୁ ପଞ୍ଜାବ କିଙ୍ଗସ ଏ ବର୍ଷ 2025ରେ ଦମଦାର ପ୍ରଦର୍ଶନ କରିଥିଲା ଶ୍ରେୟସ ଆୟରଙ୍କ ନେତୃତ୍ୱରେ, ଯେ ଦର୍ଶକ ବନ୍ଧୁ, କିନ୍ତୁ ଶ୍ରେୟସ ଆୟରଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ ଚାମ୍ପିୟନ, ପଞ୍ଜାବକୁ 6 ରନରେ ହରାଇ ଇତିହାସ ରଚିଲା ଆରସିବି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ୱାର୍ଲ୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।